ବିଜେଡିର ଯୋଜନା ଓ ଶାସନ ତରିକାକୁ ଭୁଲି ପାରୁନି ବିଜେପି। ପୁଣି ନବୀନଙ୍କ ରାସ୍ତାରେ ଗଲେ ମୋହନ ସରକାର। ପାଣ୍ଡିଆନଙ୍କ ନୀତି ଆପଣାଇଲେ ମୋହନ ମାଝୀ। ମିଳିଲା ବଡ଼ ଦାୟିତ୍ୱ, ଏଣିକି ଜିଲ୍ଲାକୁ ଜିଲ୍ଲା ବୁଲିବେ ସଚିବ। ଚଳିତ 24 ନିର୍ବାଚନରେ କ୍ଷମତାଚ୍ୟୁତ ହୋଇ ବିରୋଧୀ ଆସନରେ ବସିଛି ବିଜେଡି। କିନ୍ତୁ ସରକାରରେ ଥିବା ସମୟରେ ନବୀନଙ୍କ ଶାସନ ପଦ୍ଧତିକୁ ଆଜି ବି ଭାଜପାର ନଜର। ପୂର୍ବ ନବୀନ ସରକାରଙ୍କ ଜନମଙ୍ଗଳକାରୀ ଯୋଜନାରେ ରଙ୍ଗ ମାରି ଚର୍ଚ୍ଚାକୁ ଆସିଥିବା ମୋହନ ସରକାର ପୁଣି ନବୀନ ପାଣ୍ଡିଆନ ଗୁରୁ ଶିଷ୍ୟଙ୍କ ପ୍ରଥା ଆପଣାଇଛନ୍ତି। 3 ମାସରୁ ଉର୍ଦ୍ଧ୍ୱ ଶାସନରେ ପାଣ୍ଡିଆନଙ୍କ ତରିକାକୁ ଫଲୋ କଲେଣି କି ମୋହନ ସରକାର? ହଁ ଆଜ୍ଞା, ଏଣିକି ଜିଲ୍ଲାକୁ ଜିଲ୍ଲା, ସବୁ ଜିଲ୍ଲା ବୁଲିବେ ସଚିବ। ବିକାଶମୂଳକ ପ୍ରକଳ୍ପର ସମୀକ୍ଷା ଏବଂ ସରକାରଙ୍କ କଲ୍ୟାଣ ଯୋଜନାର କାର୍ଯ୍ୟକାରିତା ସମୀକ୍ଷା କରିବା ପାଇଁ ନିୟମିତ ବ୍ୟବଧାନରେ ବିଭିନ୍ନ ଜିଲ୍ଲା ପରିଦର୍ଶନ କରିବେ ସମସ୍ତ ବିଭାଗର ସଚିବ। ଏନେଇ ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ଗସ୍ତ ସମୟରେ ଜିଲ୍ଲାର ଯେକୌଣସି ସ୍ଥାନକୁ ପରିଦର୍ଶନ କରିବା ସହ ପଞ୍ଚାୟତକୁ ଯାଇ ବିଭିନ୍ନ ସରକାରୀ ଯୋଜନାର ତଦାରଖ ବି କରିବେ। ଆଉ ପୂର୍ବ ନବୀନ ସରକାରଙ୍କ ସମୟରେ ଅନ୍ୟ ସଚିବଙ୍କ ସମେତ ଭି.କେ. ପାଣ୍ଡିଆନ ମଧ୍ୟ ଜିଲ୍ଲା ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ଶୁଣୁଥିଲେ। ଆଉ ଏବେ ମୋହନ ସରକାର ଦିନକୁ ଅତି କମରେ ଥରେ କୌଣସି ଆହାର କେନ୍ଦ୍ର, ଅନୁସୂଚିତ ଜାତି ଜନଜାତି ଛାତ୍ରାବାସ, ସ୍କୁଲକୁ ଯାଇ ମଧ୍ୟାହ୍ନ ଭୋଜନ ଖାଦ୍ୟର ଗୁଣବତ୍ତା ପରୀକ୍ଷା କରିବା ସହ ଭୋଜନ କରିବେ। କୌଣସି ଏକ ମେଡିକାଲକୁ ଯାଇ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟସେବା ବିଷୟରେ ପଚାରି ବୁଝିବେ। ଏଥିସହିତ ଅଙ୍ଗନବାଡ଼ି ହିତାଧିକାରୀଙ୍କ ସହ ଆଲୋଚନା କରିବେ। ବିଦ୍ୟାଳୟର ଛାତ୍ରୀ ନିବାସ ଯାଇ ବାଳିକାମାନଙ୍କ ସହ କଥା ହୋଇ ସେମାନଙ୍କର ମତାମତ ନେବେ। 8ଟି ଡିଏମ୍ଏଫ୍ ଜିଲ୍ଲା ଗସ୍ତ କରି ସେଠାରେ ଡିଏମ୍ଏଫ୍ ପାଣ୍ଠିର ବିନିଯୋଗ ବାବଦରେ ସମୀକ୍ଷା କରିବେ। କ୍ଷେତ୍ର ପରିଦର୍ଶନ ସରିବା ପରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଜିଲ୍ଲାପାଳ ଓ ସବୁ ଜିଲ୍ଲା ଅଧିକାରୀଙ୍କ ସହ ଅତି କମରେ ଦିନର ଅଧା ଆଲୋଚନା କରିବେ। ଜିଲ୍ଲାରେ ଥିବା ବନ୍ଦର, ବିମାନ ବନ୍ଦର, ଶିଳ୍ପ ପାର୍କ ଓ ମେଡିକାଲ କଲେଜ, ବୃହତ ଜଳସେଚନ ପ୍ରକଳ୍ପଗୁଡ଼ିକ ସମୀକ୍ଷା କରିବା ସହ କାର୍ଯ୍ୟକାରୀ ହେବାକୁ ଥିବା ନୂତନ ପ୍ରକଳ୍ପଗୁଡ଼ିକର ବି ସମୀକ୍ଷା କରିବେ। ତେବେ ଆଗକୁ ମୋହନ ସରକାର ରାଜ୍ୟ ଶାସନ ବ୍ୟବସ୍ଥାକୁ ସୁଚାରୁ ରୂପେ ଆଗେଇ ନେବାକୁ ଆଉ କି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।